ଯେତେବେଳେ ମୋଟରସାଇକେଲ ଚୋରି ହେଉଛି, ଆମର ଖବର ଅଛି, ଇନଫର୍ମେସନ୍ ହସ୍ତଗତ ହେଉଛି, କିମ୍ବା ସ୍ନାଚିଂ ହେଉଛି, କିମ୍ବା କିଏ ବିଶୃଙ୍ଖଳା କରି ଯଦି କେହି ଉତ୍ପାତ କରୁଛନ୍ତି ଯୁବକ, ସେଟା ଆମର smart city control room deal କରୁଛନ୍ତି। ସେଇ ମୋଟରସାଇକେଲକୁ ବିଭିନ୍ନ ଜାଗାରେ ଟ୍ରାକ୍ କରିବା ପାଇଁ ସ୍ମାର୍ଟ୍ ସିଟି କଣ୍ଟ୍ରୋଲ ରୁମ୍ ଆମକୁ ଇନଫର୍ମେସନ୍ ଦେଉଛନ୍ତି।
ପୂଜା ସମୟ ଚାଲିଥିବାରୁ କମିଶନରେଟ ପୋଲିସ ପକ୍ଷରୁ ଅପରେସନ ତ୍ରିଭୁଜ କାର୍ଯ୍ୟକାରୀ କରାଯାଉଛି। ତେବେ ଆପଣମାନେ ଯଦି ଦେଖିପାରିବେ, ଭୁବନେଶ୍ୱରର ବିଭିନ୍ନ ଜାଗାରେ ଜନଗହଳିପୂର୍ଣ୍ଣ ପରିବେଶ ସୃଷ୍ଟି ହେଇଛି। କାହିଁକି ନା ଶହୀଦନଗର କଥା କୁହନ୍ତୁ, ରସୁଲଗଡ଼ କଥା କୁହନ୍ତୁ, ନୟାପଲ୍ଲୀ କଥା କୁହନ୍ତୁ, ବରମୁଣ୍ଡା କୁହନ୍ତୁ, ଷ୍ଟେସନ ବଜାର କୁହନ୍ତୁ, ଏମିତିକି ଝାରପଡ଼ା କଥା କୁହନ୍ତୁ, ସବୁ ଜାଗାରେ ଅସଂଖ୍ୟ ଭିଡ଼ ଜମୁଛି। ତେବେ ଭିଡ଼କୁ ନଜର ରଖି କମିଶନରେଟ ପୋଲିସ ପକ୍ଷରୁ ଅପରେସନ ତ୍ରିଭୁଜ କରାଯାଇଛି। ଆଉ ଅପରେସନ ତ୍ରିଭୁଜ ହେଉଛି ସିକ୍ୟୁରିଟି, ହାଇ ସିକ୍ୟୁରିଟି କରାଯାଇଛି, ତା ସହିତ ଭେହିକିଲ କିପରି ସୁରକ୍ଷିତ ଭାବରେ ରହିବ ତା ଉପରେ ନଜର କରାଯାଇଛି। ଆଉ ଯଦି ଆପଣମାନେ ଦେଖିବେ, ରାଜଧାନୀରେ ପାଖାପାଖି 1000 CCTV ଲାଗିଛି। ତା ସହିତ ଯଦି ଆମେ କହିବା, ଡ୍ରୋନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତ ଭକ୍ତମାନେ ଦର୍ଶନ କରିପାରିବେ। ଆପଣମାନେ ଦେଖିପାରୁଥିବେ, ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ରହିଛନ୍ତି। ତେବେ ଡିସିପି ମଧ୍ୟ ଆମ ସହିତ ରହିଛନ୍ତି, ଡିସିପି ପିନାକ ମିଶ୍ର। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ ସବୁ ରହିଛି ତ୍ରିଭୁଜ ଯେମିତି ରଖିଛନ୍ତି ଅପରେସନ?
ଏଇ ପୂଜାରେ ଆମେ ମୁଖ୍ୟତଃ ତିନିଟି ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟରେ ଆମେ ଦୃଷ୍ଟି ଦେଇଥିଲୁ। ପ୍ରଥମ ରହୁଛି, ଫାର୍ଷ୍ଟ ପ୍ରାୟୋରିଟି ଆମର ଟ୍ରାଫିକ୍ ଏବଂ ଭେହିକୁଲାର ମୁଭମେଣ୍ଟ, କାରଣ ସବୁ ବର୍ଷ, ଏଇ ବର୍ଷ ମଧ୍ୟ ପ୍ରତ୍ୟେକ ବର୍ଷ ଭଳି ବହୁ ଜନସମାଗମ ଆପଣମାନେ ଦେଖିବାକୁ ପାଉଛନ୍ତି ଏବଂ କିଛି କିଛି ମୁଖ୍ୟ ପୂଜା ମଣ୍ଡପରେ, ଯେଉଁଟା ଏନ୍ଏଚ୍ର ଉପରେ ଅଛି ପୂଜା ମଣ୍ଡପ, ଯଦ୍ୱାରା ଟ୍ରାଫିକ୍ ସମସ୍ୟା ଉପୁଜେ। କାଲି ମଧ୍ୟ ଆମେ ଟିକେ ଟ୍ରାଫିକ୍ କଞ୍ଜେସନ୍ ଏକ୍ସପିରିଏନ୍ସ କରିଥିଲୁ, ଆଜି ମଧ୍ୟ ଆମେ ଟ୍ରାଫିକ୍ କଞ୍ଜେସନ୍ ଏକ୍ସପିରିଏନ୍ସ କରୁଛୁ। ସେକେଣ୍ଡ ହେଲା ଲୋକଙ୍କର ସେଫ୍ଟି ଆଉ ସିକ୍ୟୁରିଟି, ଯେଉଁ ମହିଳା ହେଲେ, ଶିଶୁ ହେଲେ, ତାଙ୍କୁ ଯେମିତି ପେଟି ଅଫେନ୍ସ ବା ଇଭ୍ ଟିଜିଂ ଏସବୁରୁ ଯେମିତି ନ ହୁଏ, ତା ପ୍ରତି ଦୃଷ୍ଟି ଦେବା। ଏବଂ ଫାଇନାଲି ହେଲା ପେଟି କ୍ରାଇମ୍, ମୋଟରସାଇକେଲ ଚୋରି ହେଲା, ସ୍ନାଚିଂ। ତ ଏଇ ତିନିଟା ହେଉଛି ଆମର ମୁଖ୍ୟ ଫୋକସ୍ ଏରିଆ। ତାକୁ ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ କରିବା ପାଇଁ ଚେଷ୍ଟା କରୁଛୁ। କେତେ ଟ୍ରାଫିକ୍ ଭିଡ଼ ହେଉଛି, କେଉଁ ପର୍ଯ୍ୟନ୍ତ ଟ୍ରାଫିକ୍ ଭେହିକୁଲାର ମୁଭମେଣ୍ଟ ସ୍ଲୋ ଅଛି, ଏସବୁ ଜିନିଷ ଜାଣିବା ପାଇଁ ଆଜି ଡ୍ରୋନ୍ର ବ୍ୟବହାର କରାହେଇଛି ମୁଖ୍ୟ ପୂଜା ମଣ୍ଡପରେ, ସମସ୍ତ ଜାଗାରେ ନୁହେଁ, and mostly along the NH, ଯଦ୍ୱାରା ଆମେ ଜାଣିପାରିବୁ ଯେ ଟ୍ରାଫିକ୍ର ଭେହିକୁଲାର ମୁଭମେଣ୍ଟର ସ୍ପିଡ଼ କେତେ ଅଛି, କେଉଁଠି ବଟଲ୍ ନେକ୍ ଅଛି ଏବଂ ଇମିଡ଼ିଏଟଲି ଆମର ଯେଉଁ ଟ୍ରାଫିକ୍ ଟିମ୍ ତାକୁ ରେସ୍ପଣ୍ଡ କରିବେ। ଏବଂ ସେକେଣ୍ଡଲି, ଆମେ ଯେତେବେଳେ ମୋଟରସାଇକେଲ ଚୋରି ହେଉଛି, ଆମର ଖବର ଅଛି, ଇନଫର୍ମେସନ୍ ହସ୍ତଗତ ହେଉଛି, କିମ୍ବା ସ୍ନାଚିଂ ହେଉଛି, କିମ୍ବା କିଏ ବିଶୃଙ୍ଖଳା କରି ଯଦି କେହି ଉତ୍ପାତ କରୁଛନ୍ତି ଯୁବକ, ସେଟା ଆମର smart city control room deal କରୁଛନ୍ତି। ସେଇ ମୋଟରସାଇକେଲକୁ ବିଭିନ୍ନ ଜାଗାରେ ଟ୍ରାକ୍ କରିବା ପାଇଁ ସ୍ମାର୍ଟ୍ ସିଟି କଣ୍ଟ୍ରୋଲ ରୁମ୍ ଆମକୁ ଇନଫର୍ମେସନ୍ ଦେଉଛନ୍ତି। ତ ଆମେ ସମସ୍ତ ପ୍ରକାରର ଷ୍ଟେପ୍ସ ନେଉଛୁ ଗୋଟେ ସୁସ୍ଥ, ସିକ୍ୟୋର୍ଡ଼ ଏବଂ ସେଫ୍ ବାତାବରଣ କ୍ରିଏଟ୍ କରିବା ପାଇଁ। ଏବଂ ମୁଁ ଭାବୁଛି ଯେ ଏଇ 2 ଦିନ, ଆଜି ଆଉ କାଲି, ଆମେ ଠିକ୍ଠାକ୍ ଭାବରେ ସବୁ ନିୟନ୍ତ୍ରଣରେ ଅଛି। ଆଉ 2 ଦିନ ଏବଂ ଭସାଣି ଉତ୍ସବ ପର୍ଯ୍ୟନ୍ତ ଯେମିତି ସମସ୍ତେ ସୁରକ୍ଷିତ ଭାବରେ ଆସିବେ ଏବଂ ଲୋକଙ୍କର କମ୍ ସେ କମ୍ ଅସୁବିଧା ହେବ, ମୁଖ୍ୟତଃ ଟ୍ରାଫିକ୍ରେ, କାରଣ ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି, ଟିକେ traffic congestion, that is natural, but completely ଯେମିତି ଟ୍ରାଫିକ୍ ବନ୍ଦ ନ ହୋଇଯାଉ ଏବଂ ଲୋକ ହଇରାଣ ନ ହୁଅନ୍ତୁ, ତା ପ୍ରତି ଆମର ସ୍ପେଶାଲ ଫୋକସ୍। ଆମେ ଅକ୍ଳାନ୍ତ ପରିଶ୍ରମ କରୁଛୁ। ଆମର ସମସ୍ତ ଅଫିସର ଏବଂ ମ୍ୟାନ୍ ଆଉ ଯେତେ ପୋଲିସ କର୍ମୀ ଅଛନ୍ତି, ଭାଇ ଭଉଣୀମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ମୁଁ ଭାବୁଛି ସମସ୍ତଙ୍କ ସହଯୋଗରେ ଆମେ ସୁରୁଖୁରୁରେ ଏଇ ପୂଜାଟା ସମାପନ କରିବୁ।
ଆମେ ଦେଖୁଛୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଗହଳି ମଧ୍ୟ ରହୁଛି।
ମଧ୍ୟରାତ୍ରି ପର୍ଯ୍ୟନ୍ତ ନାହିଁ, ଇଭେନ୍ ଆଫ୍ଟର ମିଡ୍ ନାଇଟ୍ ମଧ୍ୟ ଗହଳି ରହୁଛି। ତାକୁ ମଧ୍ୟ ଆମେ ଦୃଷ୍ଟି ରଖିଛୁ। ଆପଣ ଜାଣୁଥିବେ, ଯେତେବେଳେ ପର୍ଯ୍ୟନ୍ତ ଭିଡ଼ ନିୟନ୍ତ୍ରଣାଧୀନ ନ ହେଇଛି, ଯେତେବେଳେ ପର୍ଯ୍ୟନ୍ତ ଡିସ୍ପର୍ସ ନ ହେଉଛନ୍ତି crowd, all our police personnels on the road.
ତେବେ ଆପଣମାନେ ଦେଖିପାରୁଥିବେ, ଯେଉଁଭଳି ଭାବରେ ଯେଉଁ ଏନ୍ଏଚ୍କୁ ଲାଗିକି ପୂଜା ପଣ୍ଡାଲ ଗୁଡ଼ା ରହିଛି, ସେଇ ସବୁ ପୂଜା ପଣ୍ଡାଲରେ ଯେଭଳି ଭାବରେ କୌଣସି ମୋଟର ସାଇକେଲ ଚୋରି ନ ହେବ, କୌଣସି ଛୋଟ ପିଲା ନ ହଜନ୍ତି, ସେ ସବୁକୁ ନଜର ରଖି କମିଶନରେଟ ପୋଲିସ ପକ୍ଷରୁ କଡ଼ା ନିଷ୍ପତ୍ତି ନିଆଯାଇଛି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁଭଳି ଭାବରେ କାର୍ଯ୍ୟ କରାଯାଉଛି, ଆପଣମାନେ ଦେଖିପାରୁଥିବେ ଯେ ଗତଥର ଅପେକ୍ଷା ଚଳିତ ବର୍ଷ ଯଦି ଆମେ କହିବା ଅଧିକ ଭିଡ଼ ରହୁଛି ଏବଂ ଭିଡ଼କୁ ନିୟନ୍ତ୍ରଣ ରଖିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ଏ ଗୋଟେ ନିଷ୍ପତ୍ତି ନିଆ।
ନିଆଯାଇଛି। ଆଉ ଏଇଥିପାଇଁ ଯଦି କହିବା, ଡ୍ରୋନ୍ ଠାରୁ ଆରମ୍ଭ କରି କ୍ୟାମେରା ମଧ୍ୟ ଲାଗିଛି। ଆଉ ତା ସହିତ ପୋଲିସ ସବୁ ଜାଗାରେ ରହିଛନ୍ତି। ଟ୍ରାଫିକ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, କାହିଁକିନା ଏନ୍ଏସ୍ ପାଖାପାଖି ଯେଉଁ ମଣ୍ଡପ ଗୁଡ଼ା ରହିଛି ତାକୁ ଯଦି ଦେଖାଯାଏ ତେବେ ସେଇ ଜାଗା ଗୁଡ଼ାରେ ଅଧିକ ଗହଳି ମଧ୍ୟ ପରିଲକ୍ଷିତ ହେଉଛି। ତେଣୁ ଏସବୁକୁ ନଜରରେ ରଖି କମିଶନରେଟ ପୋଲିସ ପକ୍ଷରୁ ଅପରେସନ ତ୍ରିଭୁଜ କରାଯାଇଛି ଏବଂ 2 ଦିନ ପୂଜା ସରିଯାଇଥିବା ବେଳେ ଆଗାମୀ 2 ଦିନ ରହିଛି, ରାବଣ ପୋଡ଼ି ମଧ୍ୟ ରହିଛି। ସବୁକୁ ନଜରରେ ରଖି ପୋଲିସ ପ୍ରଶାସନ ପୁରା ଟାଇଟ୍, ଯଦି କହିବା ଟାଇଟ୍ ସମସ୍ତଙ୍କୁ କରିଛି। ଏବଂ କିଭଳି ଭାବରେ ଭକ୍ତମାନେ ଯେଉଁମାନେ ରହୁଛନ୍ତି, କାହିଁକିନା ମଧ୍ୟରାତ୍ରି ପର୍ଯ୍ୟନ୍ତ ସମସ୍ତେ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଆସୁଛନ୍ତି, ସବୁକୁ ନଜର ରଖିକି କମିଶନରେଟ ପୋଲିସ ପକ୍ଷରୁ ଯାହା ଅପରେସନ ତ୍ରିଭୁଜ କାର୍ଯ୍ୟକାରୀ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।